ଭାଇ, ଏ ଜନସମାଜ କଥା ଆଉ କେହି ଆମେ ଅଟକାଇ ପାରିବୁ ନା କାହାକୁ। ତମକୁ ଯେମିତି ଦିନେ ଏ ଇଲାକା ଭିତରେ, ରାଜକନିକା ଇଲାକା ଭିତରେ ଆମେ ନ ଦେଖୁ ହେଲା। ଆପଣ ଚାକିରି କରୁଛନ୍ତି, ଆମର ଭଳି ମଣିଷ ଜଣେ ପେଟ ପାଟଣା ପାଇଁ ଚାକିରି କରୁଛନ୍ତି।
ମଣିଷ ପାଇଁ ସିଏ
ସେଠି କହିଦେବେ, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ସେଠି ସେମାନଙ୍କ ଜୀବନ ଜୀବିକାର କଥା ଅଛି, ସେମାନଙ୍କ ଚାଷ ଚାଷର କଥା ଅଛି, ହେଲା। ତେଣୁ ଏଠି କେହି କୌଣସି ପଲିଟିକାଲ କରୁନା, ଆମର ଇସ୍ୟୁ ଅଲଗା କିଛି ନାହିଁ। ଆମ ଜୀବନ ଜୀବିକା ପାଇଁ ଲଢୁଛୁ। ଆପଣ ଯଦି ଗୋଟେ ମାର ଛୁଆ, ଗୋଟେ ଚାଷୀର ଛୁଆ, ଗୋଟେ ଜୀବନ ଜୀବିକା ପାଇଁ ଆପଣ ଜାଣିଛନ୍ତି କେତେ ଜୀବନ ଜୀବିକା କଲେ କ'ଣ ହୁଏ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ ଦୟାକରି ଅନୁରୋଧ କରି କହୁଛୁ, ଆଉ ଥରେ ଯେମିତି କନିକା ମାଟିରେ ପାଦ ଦେବା ପାଇଁ ଚେଷ୍ଟା
ଆଜି ଆମେ ହାତ ଯୋଡ଼ିକି ତମକୁ ନିବେଦନ କରୁଛୁ, ନେକ୍ସଟ ପରେ ଆଉ କିଛି ହାତ ଯୋଡ଼ା ହବ ନା। ଲାଷ୍ଟରେ ହାତ ଦେଖ କଣ କମାଲ କରିବ।
ହଁ, ସେତେବେଳେ କଣ କମାଲ ହବ ସେ ଦେଖିବେ।
ଏଇଟା ହଉଛି ସମସ୍ତ ପାଇଁ।
ଏଇ ନଈର ପାଣି ଅଛି, ଆଉ କୋଉ ନଈର ପାଣି ନାହିଁ।
ମା ଭଉଣୀମାନେ ଆସନ୍ତି ସେଠି, କେହି ଆଉ ରକ୍ଷା କରିପାରିବେ ନା। ପୋଲିସ ପ୍ରଶାସନ କେହି ଆପଣଙ୍କୁ ସାହାଯ୍ୟ କରିବେନି।
କିନ୍ତୁ ତମ ଘରକୁ ତମ ଲାଶ
ଏବେ ଏଇ ଶୁଣ, ଯୋଉ କନିକା
ନା, ଆମେ କଣ ଏଠି ମରିବୁ? ତମେ ଯୋଉ ମା ଭଉଣୀ ପାଇଁ ଆସ, ଆମେ ତ ଛିଡା କରୁ କାହାର ମା ଭଉଣୀ। ଆମେ କଣ ଏଠି ମରିବୁ ନା କଣ? ଯଦି ଆସିବ ତମ ସ୍ତ୍ରୀ ତମ ସ୍ତ୍ରୀ ପାଠ ପଢି
କିଏ କହୁଛି? ହଁ।
ଆସିବ ନା।